ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା। ସକାଳ 7ଟାରୁ ଦିନ 1 ଯାଏଁ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା, ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଏକାଧିକ ପ୍ରସଙ୍ଗ ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଆହ୍ୱାନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆମ୍ବୁଲାନ୍ସ, ଜରୁରୀ ସେବାରେ ନିୟୋଜିତ ଥିବା ଯାନବାହନ, ଔଷଧ ଦୋକାନ, ଅତ୍ୟାବଶ୍ୟକ ସେବାରେ ଥିବା ଗାଡ଼ିକୁ ଏଥିରୁ ବାଦ୍ ଦିଆଯିବ। ସେଭଳି ବିବାହ ପାଇଁ ଯାଉଥିବା ବରଯାତ୍ରୀ ଗାଡ଼ିକୁ ବି ବନ୍ଦ ଡାକରାରୁ ବାଦ୍ ଦିଆଯିବ। କଂଗ୍ରେସର ବନ୍ଦ ଡାକରା ପରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିଛନ୍ତି ସରକାର। ସେପରି କାଲି ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ବନ୍ଦ ରହିବ। ଏହାରି ଭିତରେ ବନ୍ଦ ଡାକରାକୁ ଆଖିରେ ରଖି ଘରୋଇ ବସ୍ ସେବାକୁ ବନ୍ଦ ରଖାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ। ଦିନ 1 ପରେ ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆସନ୍ତାକାଲି କଂଗ୍ରେସ ତରଫରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆପଣଙ୍କଠାରୁ ଡିଟେଲରେ ଜାଣିବାକୁ ଚାହିଁବୁ କି କେଉଁ କେଉଁ ଜିନିଷ ବା ଅନୁଷ୍ଠାନ ଗୁଡ଼ିକ ଏହି ବନ୍ଦରେ ବନ୍ଦ ରହିବ ଏବଂ ବନ୍ଦରୁ ବାଦ କେଉଁ କେଉଁ ଜିନିଷକୁ ଦିଆଯାଇଛି।
ଦେଖନ୍ତୁ ଉଦିତ, ଆସନ୍ତାକାଲି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଏ ବନ୍ଦର ପ୍ରଭାବ ରହିବ ଏବଂ ବନ୍ଦକୁ ପାଳନ କରିବ କଂଗ୍ରେସ। ଏବଂ ଏ ପକ୍ଷରୁ ମଧ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ କେଉଁ କେଉଁ ଦିଗକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ବା ବନ୍ଦର ଡାକରା ଦେଇଛନ୍ତି। ପ୍ରଥମ ପ୍ରସଙ୍ଗଟି ଯାହା ରହିଛି ଯେ ଖାଉଟିଙ୍କ ଉପରେ ଯେଉଁଭଳି ଭାବେ ଚଡ଼କ ପଡ଼ୁଛି ପେଟ୍ରୋଲ ଡିଜେଲର ଦର, ତା ସାଙ୍ଗକୁ ଗ୍ୟାସ୍ ସିଲିଣ୍ଡର ଦର, ତ ଏହାର ଯେଉଁ ମୂଲ୍ୟ ରହିଛି ପାଖାପାଖି 90 ଟଙ୍କା ଲିଟର ପିଛା ପହଞ୍ଚିଲାଣି। କିନ୍ତୁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଇଏ ପେଟ୍ରୋଲ ଦର ବା ତୈଳ ଦର ବୃଦ୍ଧି ପ୍ରତିବାଦରେ ହେଉ, ତା ସହିତ ମାହାଙ୍ଗାରେ ଯେଉଁଭଳି ଭାବେ ରାଜନୈତିକ ହତ୍ୟାକାଣ୍ଡ, ହିଂସାକାଣ୍ଡ ଘଟୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ମହାନଦୀ ପ୍ରସଙ୍ଗ, କୋଟିଆ, ଏସବୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏବଂ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ସାମିଲ ହେବା ପାଇଁ ଏବଂ ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ ପକ୍ଷରୁ ଏ ବନ୍ଦର ଡାକରା ଦିଆଯାଇଛି, ତାର ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସ୍କୁଲ କଲେଜ ଏଗୁଡ଼ିକୁ ବନ୍ଦ କରିଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। କାରଣ ଆପଣ ଜାଣିଥିବେ ଯେ 100 ଦିନ ଟାର୍ଗେଟ ନେଇ ପାଠପଢ଼ା ଆରମ୍ଭ ହୋଇଥିଲା, ନବମରୁ ଏକାଦଶ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି, ତାକୁ ମଧ୍ୟ ବନ୍ଦ କରାଯିବ। ଏବଂ ପରେ ପରେ ଉଚ୍ଚଶିକ୍ଷାରେ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଉଥିଲେ ୟୁଜି ପିଜିର ଛାତ୍ରଛାତ୍ରୀ, ସେଥିପାଇଁ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବାରଣ କରାଯାଇଛି ବା ଛୁଟି ରହିବ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେଉଁ ଅତ୍ୟାବଶ୍ୟକ ସେବା ଗୁଡ଼ିକ ରହିଛି, ଆମ୍ବୁଲାନ୍ସ କଥା କୁହନ୍ତୁ, ଓମଫେଡ୍ କଥା କୁହନ୍ତୁ, ମେଡ଼ିସିନ କଥା କୁହନ୍ତୁ, ବା ଯେଉଁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଥିବ ବା ବାହାଘର ବରଯାତ୍ରୀ ଗାଡ଼ି, ସେ ସବୁକୁ ବନ୍ଦରୁ ବାଦ ଦିଆଯିବ ବା ସେସବୁରେ ପ୍ରଭାବ ପଡ଼ିବ ନାହିଁ, ଏ ଆଶ୍ୱାସନା ମଧ୍ୟ କଂଗ୍ରେସ ତରଫରୁ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ୟାରି ଭିତରେ ଯେତେବେଳେ ବନ୍ଦ ଆରମ୍ଭ ହେବ କାଲି ସକାଳ 7ଟାରୁ, ସେ ସମୟରେ କିଭଳି ଭାବେ ଲୋକ ୟାକୁ ସମର୍ଥନ କରୁଛନ୍ତି ତା ତ ଭିନ୍ନ କଥା, କିନ୍ତୁ ନିହାତି ଭାବରେ କଂଗ୍ରେସ ପୁରା ରଣନୀତି ପ୍ରସ୍ତୁତ କରିସାରିଛି କିଭଳି ଭାବେ ବିରୋଧୀଙ୍କୁ ମାତ୍ ଦେବେ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ବନ୍ଦର ଡାକରା ଦିଆଯାଇଛି ତାହାକୁ ଅତ୍ୟନ୍ତ ସଫଳ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏହାରି ଭିତରେ ଯଦି ଦେଖିବା ତାହେଲେ କଂଗ୍ରେସ ତରଫରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। ଆଉ କିଛି ସମୟ ପରେ ମଶାଲ ରାଲି ମଧ୍ୟ ବାହାର କରାଯିବ ଏବଂ ଏଇ ଯେଉଁ ମଶାଲ ରାଲି ସହରର ବିଭିନ୍ନ ସ୍ଥାନ ଭ୍ରମଣ କରିବ ଏବଂ ଲୋକଙ୍କୁ ସଚେତନ କରାଇବ ଯେ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି ସେ ବନ୍ଦକୁ ସେମାନେ ସଫଳ କରନ୍ତୁ, ସହଯୋଗ ମଧ୍ୟ ଲୋଡ଼ାଯିବ। ଏବଂ ଏହାକୁ ଦୃଷ୍ଟିରେ ରଖି ଯେଉଁ ଚକ ଅଖ ଜାମ୍ କରାଯିବ, ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ତା ମଧ୍ୟକୁ ମଧ୍ୟ ପ୍ରବେଶ କରିବାକୁ ମଧ୍ୟ ଦିଆଯିବ ନାହିଁ ବୋଲି ପିସିସି ପକ୍ଷରୁ ସୂଚନା ମିଳୁଛି। କିନ୍ତୁ ଏ ବାବଦରେ ଯଦି ଦେଖିବା ତାହେଲେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। କୌଣସି ଜାଗାରେ ଯେଭଳି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, କେହି ଯେମିତି ଆନ୍ଦୋଳନକାରୀ ଆଇନକୁ ହାତକୁ ନ ନିଅନ୍ତୁ, ସେ ଦିଗରେ ମଧ୍ୟ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଏ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ କଂଗ୍ରେସର ଏଇ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ଏ ବନ୍ଦର ଡାକରା ଦିଆଯାଇଛି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ଯଦି ଦେଖିବା ତାହେଲେ ତୈଳ ଦର ଯେଉଁ ଅହେତୁକ ଭାବେ ବଢ଼ିଛି ତାକୁ ପ୍ରତିବାଦ କରି ଏ ବନ୍ଦର ଡାକରା ଦିଆଯାଇଛି। ଉଦିତ,
ଜଗଦୀଶ, ବସ୍ ସେବା ତ ସ୍ପଷ୍ଟ ହୋଇସାରିଛି କି କାଲି 1 ପର୍ଯ୍ୟନ୍ତ ମଧ୍ୟ ବସ୍ ସେବା ବନ୍ଦ ରହିବ, କିନ୍ତୁ ଯେଉଁମାନେ ପରୀକ୍ଷା ଯଦି କାହାର ଥିବ, ପରୀକ୍ଷାର୍ଥୀ ରହିଥିବେ, ସେମାନେ ଯାହାଦ୍ୱାରା କିଭଳି ଆସିବେ କିମ୍ବା ଭୁବନେଶ୍ୱରରେ କିମ୍ବା ଅନ୍ୟ ଜାଗାରେ ଯଦି ପହଞ୍ଚିଲେ ସେମାନେ ପରୀକ୍ଷା ସେଣ୍ଟରକୁ କିଭଳି ଯିବେ, ପରୀକ୍ଷା ଅନୁଷ୍ଠିତ ହେବ କି ନାହିଁ ଏ ବନ୍ଦ ସମୟ ଭିତରେ, ଏ ନେଇ କ'ଣ ସୂଚନା?
ଦେଖନ୍ତୁ ଉଦିତ, ଆମେ ଯଦି ଦେଖିବା ତାହେଲେ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ଯଦି କାହାର କୌଣସି ପରୀକ୍ଷା ଥାଏ ତାହେଲେ ତାହା ମଧ୍ୟ ପୋଷ୍ଟପୋଣ୍ଡ ହେବା ସମ୍ଭାବନା ରହିଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯଦି ଅନ୍ୟ କିଛି ପରୀକ୍ଷାର୍ଥୀ ଆସନ୍ତି ତାହେଲେ ସେମାନଙ୍କୁ ଛଡ଼ାଯିବ ବା ସେମାନଙ୍କୁ ଆନ୍ଦୋଳନକାରୀମାନେ କୌଣସି ଜାଗାରେ ଅଟକାଇବେ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବସ୍ ସେବା ବ୍ୟାହତ ହେବ, ବସ୍ ସଂଘ କାରଣ ପୂର୍ବରୁ ପ୍ରେସ୍ ରିଲିଜ୍ ଜରିଆରେ ଜଣାଇ ସାରିଛି ଯେ ସେମାନେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବସ୍ ଚଳାଚଳ କରିବେ ନାହିଁ, କାରଣ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କର କୌଣସି କ୍ଷତି ନ ହୁଏ ସେଥିପାଇଁ ଏ ପଦକ୍ଷେପ ନେଇଛନ୍ତି। ତେଣୁକରି ଯେହେତୁ ଗମନାଗମନ ବା ପରିବହନ ସୁବିଧା ନଥିବ ତା ମଧ୍ୟ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ପରୀକ୍ଷାର୍ଥୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ପିସିସି ସଭାପତି, ପରୀକ୍ଷାର୍ଥୀମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ଯାଉଛନ୍ତି ବାହାଘର ବା ବରଯାତ୍ରୀ ଗାଡ଼ି ସେମାନଙ୍କ ପାଇଁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ବୋଲି ଆଶ୍ୱସ୍ତିକର ବାଣୀ ଶୁଣାଇଛନ୍ତି। କିନ୍ତୁ ଏସବୁ ବାଦ ଆସନ୍ତାକାଲି ଯେତେବେଳେ ବନ୍ଦ ପାଳନ କରାଯିବ ସେ ସମୟରେ ଦେଖିବା କଥା ରହିବ ଯେ କେତେ ଦୂର ଏସବୁକୁ ପାଳନ କରାଯାଉଛି ଏବଂ କେତେ ଦୂର ଲୋକମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି କଂଗ୍ରେସ ତରଫରୁ 6 ଘଣ୍ଟିଆ ରାଜ୍ୟ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଏହି ବନ୍ଦ ଡାକରା ଦେଇଛି କଂଗ୍ରେସ।